ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କଟକରେ ପହଞ୍ଚିଛନ୍ତି।
ନରସିଂହପୁରର ବିଧାନସଭାକୁ ବିଭିନ୍ନ ଅଧିକାରୀଗଣ ମଧ୍ୟ ଉପସ୍ଥିତ ରହିଛନ୍ତି।
ତେବେ କଟକର ଯେଉଁ ଷ୍ଟାଡିୟମ ସ୍ଥିତ ଯେଉଁ ଗୋପବନ୍ଧୁ ଛକ ହେଇଛି, ସେ ଗୋପବନ୍ଧୁ ଛକରେ ଗୋପବନ୍ଧୁଙ୍କର ଗୋଟେ ବ୍ରୋଞ୍ଜ ମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି।
କଲେକ୍ଟର ମଧ୍ୟ କଲେକ୍ଟର ଉନ୍ମୋଚନ କରିସାରିଲା ସେ ସ୍ଥାନରୁ ଯାଉଛନ୍ତି ସିଧା ଅଭିମୁଖେ କହିପାରିବା,
ତେବେ ଆଉ କିଛି ସମୟ ମଧ୍ୟରେ ସିଏ ଏଇଠୁ ବେଲଭ୍ୟୁ ଛକରେ ବାହାରିବେ। ବେଲଭ୍ୟୁ ଛକରେ ଆଉ ଯେଉଁ ଗାନ୍ଧୀଙ୍କର କଟକ ଗସ୍ତକୁ 100 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ହେଇଛି ସେ ବେଲଭ୍ୟୁ ଛକଠାରେ, ତାକୁ ମଧ୍ୟ ସିଏ ଉଦ୍ଘାଟନ କରିବେ।
ସେ ସ୍ଥାନରୁ ସିଧା ବେଲଭ୍ୟୁ ଛକ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ବେଲଭ୍ୟୁ ଛକରେ ଯେହେତୁ ଗୋଟେ ବଡ଼ ପ୍ରୋଗ୍ରାମ ଅଛି ସେଠାରେ ମଧ୍ୟ ସେଇଭଳିଆ ସମୟର ପ୍ରୋଗ୍ରାମ, କିଛି ପ୍ରୋଗ୍ରାମ ସମୟରେ ପୁନର୍ବାର ଘରକୁ ଆସନ୍ତି।
ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଏବେ ସାଙ୍ଗେ ସାଙ୍ଗେ ଆସିକି ଏଇଠି ଉଦ୍ଘାଟନ କରିଯାଇଛନ୍ତି।
ଷ୍ଟାଡିୟମ ଯେଉଁ ହେଲିପ୍ୟାଡ୍ ଅଛି, ହେଲିପ୍ୟାଡ୍ର ବ୍ୟବସ୍ଥା ଅଛି, ହେଲିପ୍ୟାଡ୍ରେ ବି ପୁନର୍ବାର
ତେବେ ଏବେ ସାଙ୍ଗେ ସାଙ୍ଗେ ଅପେକ୍ଷାରେ। ଏବେ ଆପଣ ସିକ୍ୟୁରିଟି ବ୍ୟବସ୍ଥା ଯଦି ମୁଁ କହିବି, ଡିସିପି କଟକର ସିକ୍ୟୁରିଟି ବ୍ୟବସ୍ଥା ବହୁତ ସଜାଗ ରହିଛି। ଡିସିପି ବି ଏଇଠି ଉଦ୍ଘାଟନ କରାଯାଇଛି। ତାପରେ ଆମେ ସମାଜ ପକ୍ଷରୁ ଏଇ ବ୍ୟବସ୍ଥା କରାଯାଇଛି। ଗୋପବନ୍ଧୁ ଛକ ପାଖରେ ସମାଜର ସମସ୍ତ କର୍ମକର୍ତ୍ତାମାନେ ବି ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଆସିକିନା ଏଇଠି ଉଦ୍ଘାଟନ କରିଯାଇଛନ୍ତି, ଯେଉଁଟାକି ଗୋପବନ୍ଧୁଙ୍କର ପ୍ରାୟ ବ୍ରୋଞ୍ଜ ମୂର୍ତ୍ତି। ଦେଖିପାରୁଥିବେ ଆପଣ ସିଧାସଳଖ ଭିଜୁଆଲ, ମୂର୍ତ୍ତିକୁ ଆଜି ଇନାଗୁରେସନ୍ କରିଛନ୍ତି। ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ଆମ ଦେଖାଉଛୁ କାର୍କେଟ୍ ଭିଜୁଆଲ। ଯାଉଛନ୍ତି ସିଏ ଏବେ ବେଲଭ୍ୟୁ ଛକକୁ। ବେଲଭ୍ୟୁ ଛକରେ ଯେଉଁ ଗାନ୍ଧୀଙ୍କର ଯେଉଁ 100 ବର୍ଷ, ଓଡ଼ିଶା ଗସ୍ତର 100 ବର୍ଷ ପ୍ରତିକୁ ଯେଉଁ ମୂର୍ତ୍ତି ଅଛି, ସେ ମୂର୍ତ୍ତିକୁ ହିଁ ଆଜି ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ କଟକ ସାଂସଦ ଭର୍ତ୍ତୃହରି ମହତାବ ବି ଅଛନ୍ତି, ଅନ୍ୟ ଅନେକ ବିଜେଡି ବରିଷ୍ଠ ନେତାମାନେ ବି ଉପସ୍ଥିତ ଅଛନ୍ତି, ସମାଜର ସମସ୍ତ କର୍ମକର୍ତ୍ତାମାନେ ବି ଉପସ୍ଥିତ ଥିଲେ। ବହୁତ ଶୃଙ୍ଖଳା ସହକାରେ, ବହୁତ ସୁରକ୍ଷା ବଳୟ ସହକାରେ ମୁଖ୍ୟମନ୍ତ୍ରୀ ଆସି ଆଜି କଟକ ଗୋପବନ୍ଧୁ ଛକଠାରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିକୁ ଆଜି ପୁଷ୍ପମାଳ ଦେଇକିନା ତାକୁ ଉଦ୍ଘାଟନ କରିଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ସ୍ନିଗ୍ଧା।